ବିବାହ ବନ୍ଧନରେ ବାନ୍ଧି ହେଲେ ଲୋକପ୍ରିୟ ଗାୟକ ଅରମାନ ମଲିକ୍। ନିଜର ପ୍ରେମିକା ଫ୍ୟାସନ୍ ଇନଫ୍ଲୁଏନ୍ସର ଆସନା ଶ୍ରଫଙ୍କ ହାତ ଧରିଛନ୍ତି ଅରମାନ। ପରିବାର ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ବାନ୍ଧି ହେଲେ ଏହି ଦୁଇ ସେଲିବ୍ରିଟି। ଦୁହେଁ ସୋସିଆଲ ମିଡିଆରେ ଫଟୋ ସେୟାର କରିବା ପରେ ବିବାହ ଖବର ସାମ୍ନାକୁ ଆସିଛି। ବିବାହରେ ଆସନା ଲୋକପ୍ରିୟ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଲେହେଙ୍ଗା ପିନ୍ଧିଥିବା ବେଳେ ଅରମାନ କୁର୍ତ୍ତା ପିନ୍ଧିଥିବା ଦେଖିବାକୁ ମିଳିଛି। ପୋଷ୍ଟରେ ଫଟୋ ସେୟାର କରି ଅରମାନ ଲେଖିଛନ୍ତି, "ତୁମେ ହିଁ ମୋ ଘର।" ଆଉ ବିବାହର ଫଟୋ ସେୟାର କରିବା ପରେ ଏବେ ଦୁହିଁଙ୍କ ପ୍ରଶଂସକମାନଙ୍କଠାରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅରମାନଙ୍କ ସ୍ୱରର ଅନେକ ଦିୱାନା ଅଛନ୍ତି ଆଉ ଲୁକ୍ରେ ଅନେକ ଝିଅ ପାଗଳ। ଏହାରି ଭିତରେ ତାଙ୍କ ହୃଦୟର ନାୟିକା କିଏ ବୋଲି ଅନେକ ଚର୍ଚ୍ଚା ଲାଗି ରହିଥିଲା। ତେବେ 2023ରେ ଅରମାନଙ୍କ ମନର ନାୟିକା ଫ୍ୟାସନ୍ ଇନଫ୍ଲୁଏନ୍ସର ଆସନା ଶ୍ରଫ ବୋଲି ଜଣାପଡ଼ିଥିଲା। ଅଗଷ୍ଟ 2023ରେ ନିର୍ବନ୍ଧ କରି ସେହି ଖବର ସମସ୍ତଙ୍କୁ ଦେଇଥିଲେ। 2017ରେ ଅରମାନ ଏବଂ ଆସନା ପରସ୍ପରକୁ ଡେଟ୍ କରୁଥିବା ବେଳେ ପରେ ସେମାନଙ୍କର ବ୍ରେକଅପ୍ ହୋଇଥିଲା। ହେଲେ 2019ରେ ପୁଣି ଥରେ ଅରମାନ ଏବଂ ଆସନା ପରସ୍ପରକୁ ଡେଟ୍ କରିବା ଆରମ୍ଭ କରିଥିଲେ। ସେବେଠାରୁ ଦୁହେଁ ନିଜ ସମ୍ପର୍କ ବିଷୟରେ ଖୁଲମଖୁଲା ସମସ୍ତଙ୍କୁ ଜଣାଇଥିବା ବେଳେ ଇନଷ୍ଟାରେ ପରସ୍ପରଙ୍କର ଫଟୋ ସେୟାର କରିଥିଲେ। ଅରମାନ ଜଣେ ଲୋକପ୍ରିୟ ଗାୟକ ହୋଇଥିବା ବେଳେ ସେ "ମେ ହୁଁ ହିରୋ ତେରା", "ବୋଲ ଦୋ ନା ଜରା" ଏଇଭଳି ଅନେକ ହିଟ୍ ସଙ୍ଗ ଭେଟି ଦେଇଥିବା ବେଳେ ତାଙ୍କର ଧର୍ମପତ୍ନୀ ଆସନା ଜଣେ ପରିଚିତ ଫ୍ୟାସନ୍ ଇନଫ୍ଲୁଏନ୍ସର ଏବଂ ବ୍ଲଗର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।